ଲାଠୋର ଓ ଟଙ୍କପାଣି ପଞ୍ଚାୟତରେ ବିଜେଡିର ବିକ୍ଷୋଭ ପ୍ରଦର୍ଶନ। ଆଜି ବିଜେଡି ପକ୍ଷରୁ ରାଜ୍ୟର ବିଭିନ୍ନ ଜାଗାରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ନୀତିକୁ ନେଇ ବିକ୍ଷୋଭ ପ୍ରଦର୍ଶନ ସହ ପ୍ରତିବାଦ ଓ ଗଣଧାରଣା ଦିଆଯାଇଛି। ଗରିବ ପରିବାରର ମୁଣ୍ଡ ପିଛା 5 କେଜି ଚାଉଳର ବଞ୍ଚିତ କରିବା, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଦାମ ଅହେତୁକ ଭାବେ ବୃଦ୍ଧି କରିବା, ସମସ୍ତଙ୍କ ଖାତାରେ 15 ଲକ୍ଷ ଟଙ୍କା ଜମା ହେବାର ମିଛ ପ୍ରଚାରକୁ ନେଇ ଖପ୍ରାଖୋଲ ବ୍ଲକ ଲାଠୋର ଓ ଟଙ୍କପାଣି ପଞ୍ଚାୟତର ବିକ୍ଷୋଭ ପ୍ରଦର୍ଶନ ସହ ଦାବିପତ୍ର ପ୍ରଦାନ କରାଯାଇଛି। ଲାଠୋରରେ ଜିଲ୍ଲା ପରିଷଦ ସଂଯୁକ୍ତା ମେହେର, ପଞ୍ଚାୟତ ସଭାପତି ସହଦେବ ଭଇଁସାଲ, ପଦ୍ମନାଭ ନାୟକ, ପୂର୍ବତନ ଜିଲ୍ଲା ପରିଷଦ ସତ୍ୟନାରାୟଣ ମେହେର, ଅଷ୍ଟମ ମାଝୀ, ନାରାୟଣ ମେହେର, ଅଲେଖ ଜୈନ ଓ ଏସ୍ଏଚ୍ଜି ଗ୍ରୁପ୍ ପିପଲବାହଲ ଓ ଲାଠୋରରେ ମାମାନେ ଅନେକ ବିଜେଡି କର୍ମୀ ଉପସ୍ଥିତ ଥିବାବେଳେ ଟଙ୍କପାଣି ପଞ୍ଚାୟତରେ ପୂର୍ବତନ ସରପଞ୍ଚ ଉତ୍ତର କୁମାର ଭୋଇ, ଜଗମୋହନ ବିଶ୍ୱାଳ, ବସନ୍ତ ନାଗ, ତପନ ଶଗଡ଼ିଆ, ସୁନ୍ଦର ହିଆଲ, ସୀତାକାନ୍ତ ବିଶ୍ୱାସ, ସନ୍ତୋଷ ବେହେରା, ପରଶୁରାମ ପ୍ରମୁଖ ଉପସ୍ଥିତ ଥିଲେ। ଲାଠୋର ଗ୍ରାମ ପଞ୍ଚାୟତରେ ଜିଆର୍ଏସ୍ ମଦନ ତାଣ୍ଡିଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଥିବା ବେଳେ ଟଙ୍କପାଣି ପଞ୍ଚାୟତରେ ଜିଆର୍ଏସ୍ ବିପିନ ବେହେରାଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଥିଲା। କ୍ରିଷ୍ଣା ସେଠୀଙ୍କ ରିପୋର୍ଟ, ଶକ୍ତି ଟିଭି।
ଦେଖାଯାଇଛି ଏଇଟା।
ଆଜି ସମସ୍ୟା ବୋଇଲେ ଆଗରୁ NFSA ବୋଲିକରି ଯେନ୍ ସ୍କିମ୍ଟା ଥିଲା, ଏବେ ତାକେ କେନ୍ଦ୍ର ସରକାର ନାମ ପରିବର୍ତ୍ତନ କରିକରି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ବୋଲିକରି ଚାଉଳ ଦିଆଯାଉଛେ। ସେ ଭିତରୁ 5 କେଜି ଚାଉଳ ତାଙ୍କୁ କାଟି ଦିଆଯାଇଛେ। ସେ ତାର ପ୍ରତିବାଦରେ ଆମେ ଆଜି ମେମୋରାଣ୍ଡମ୍ ଦେବାର ଲାଗି ଆମେ ସରକାରକେ ଜଣାଉଛୁ। ଆଉ ସେ କାଟ ଛାଟ ନୀତିଟା ବନ୍ଦ କରୁନ୍। ଆରୁ ଇ ଆଗର ଯେନ୍ ପ୍ରକାର ଥିଲା, ସେ ଗରିବ ଲୋକମାନେ ଶୋଷଣ ହେଉଛନ୍, ସେଥିର୍ଲାଗି ଆମେ ଆଜି ରାସ୍ତାକୁ ଓହ୍ଲେଇଛୁ। ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଏଟା ଥିଲା, ଏଟା ରହିବ। ଯଦି ଏଟା ଚାଲୁ ନ ରହିବ, ଆଗାମୀ ଦିନରେ ଇ ଗରିବ ଶୋଷଣ ନୀତି ଆଉ ତଳକୁ ଖସିବେ। ଆଉ ଓଡ଼ିଶାରେ 20,000 କୋଟି ଟଙ୍କାର ଶସ୍ୟ କିଣା ହ୍ରାସ କମିଛେ। ସେଥିର୍ଲାଗି ବିଶେଷ କରି ପଶ୍ଚିମ ଓଡ଼ିଶାରେ ଧାନ ବିକ୍ରୟ ଅଭାବୀ ଦେଖା ଦଉଛେ। ତ ଯେନ୍ ଜାଗାରେ ଅଧିକ ଅମଳ ଉତ୍ପାଦନ ହେବାର କଥା, ସେଟା ହଉଛେ, ତାକେ ବିକ୍ରୟ କରିବାର ଲାଗି ସେ କେନ୍ଦ୍ର ସରକାର ଏଇ ଚାଉଳ, ଉଷୁନା ଚାଉଳ କିଣିବାରେ ଅବହେଳା ତାଙ୍କର ହ୍ରାସ କମିବାର ଯୋଗୁଁ ଆଜି ଏଇସବୁ କାଟଛାଟ ନୀତିକୁ ବିରୋଧ କରୁଛୁ ଆମେ।
ଦାମ କେନ୍ଦ୍ର ସରକାର ଡିଜେଲ, ଗ୍ୟାସ୍, ପେଟ୍ରୋଲ ସବୁ କ୍ଷେତ୍ରରେ ପ୍ରତ୍ୟେକ କିରାନା ପ୍ରତ୍ୟେକ ଦରଦାମ ବୃଦ୍ଧି ଦିନକୁ ଦିନ ବୃଦ୍ଧି କରୁଛନ୍, ଯେନ୍ଟାକି ଜନସାଧାରଣ ଆମର ଓଡ଼ିଶାବାସୀଙ୍କୁ ବା ଆମ ଜିଲ୍ଲାବାସୀ ବା ଆମର ଟଙ୍କପାଣି ଗ୍ରାମବାସୀ କହେମି, ପଞ୍ଚାୟତ ସମସ୍ତ ଜନସାଧାରଣ ବା ସାରା ରାଜ୍ୟରେ ଆଜି ଦରଦାମ ବୃଦ୍ଧି ହୁହୁକାରରେ ଚାଲିଛେ। ତ ଗରିବ ଲୋକମାନେ ସେ ଗରିବରେ ରହିଛନ୍ତି। ଆଉ କେନ୍ଦ୍ର ସରକାର ଯେତେ ନୀତି ଅଛି ସବୁ ଅବହେଳା କରୁଛନ୍ତି ଚାଷୀମାନଙ୍କ ଉପରେ। ତେଣୁ ଆମେ ଆଜି PM କିଷାନ ଉପରେ ହଉ କି ଚାଷୀଙ୍କ ସାହାଯ୍ୟ ଉପରେ ହଉ, ଆଜି ଆମେ ମୁଖ୍ୟତଃ 5 କେଜି ଚାଉଳ, ଯେନ୍ଟା 10 କେଜି ଚାଉଳ ଥିଲା, 5 କେଜି ଲୋକ ପାଉଛନ୍। ତେଣୁ ଗରିବ ଲୋକମାନେ ବଞ୍ଚିତ ହେଉଛନ୍ତି। ଆଉ ସେ କେନ୍ଦ୍ର ସରକାର ଭୁଆଁ ବୁଲଉଛନ୍ ଯେ ଗରିବ କଲ୍ୟାଣ ଅନ୍ନ ଯୋଜନା ଯେନ୍ କରିଛନ୍ ଭୁଆଁ ବୁଲେଇ କରି, ତା ସେ ମିଛରେ ପ୍ରତିଶ୍ରୁତି ଦେଉଛନ୍। ତେଣୁ ଆଜି ଆମେ ଦାବି କରୁଛୁଁ, ମୁଖ୍ୟତଃ ରେସନ କାର୍ଡ଼ ଉପରେ 10 କେଜି ଜାଗାରେ 5 କେଜି କରିଛନ୍। ସମସ୍ତେ ଯେନ୍ତାକି ଆଗରୁ ପାଉଥିଲେ ପୂର୍ବ ପରି, ସେପରି ସମସ୍ତେ ଓଡ଼ିଶାବାସୀ ଆଜି ସାରା ପଞ୍ଚାୟତରେ ଆଜି ଆମର ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆମ ଟଙ୍କପାଣିରେ ମଧ୍ୟ ଆମେ ଆଜି ସମସ୍ତ ଜନସାଧାରଣ